ବନେ ବାସ କରେ ତାଡ଼କା ନନ୍ଦନ ଦୈତ୍ୟ ମାରିଚ ସୁବାହୁ। ମାତୃ ମୃତ୍ୟୁର ପ୍ରତିଶୋଧ ପାଇଁ ଆସିପାରନ୍ତି ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିବାକୁ ନଷ୍ଟ।
କିଛି ଭୟ କରନ୍ତୁ ନାହିଁ ଋଷି। ଶ୍ରୀରାମ ଲକ୍ଷ୍ମଣ ସ୍କନ୍ଧ ଥିଲେ ଧନୁର୍ବାଣ, ନିଶ୍ଚୟ ଫେରିବ ତାଙ୍କ ଛାୟାର ପୁତ୍ର ପରି। ତେବେ ଯଜ୍ଞ ଧୁଏ କରିବୁ ରକ୍ଷା।
ତେବେ କରେ ମୁଁ ଯଜ୍ଞ ଆରମ୍ଭ, ସାବଧାନ।
ଯଥା ଆଜ୍ଞା ଗୁରୁଦେବ।
ଆୟାମ କର୍ମ ଶୁଭାୟ ଭବତୁ। ଓମ୍ ଆୟାମ କର୍ମ ଶୁଭାୟ ଭବତୁ। ଆୟାମ କର୍ମ ଶୁଭାୟ ଭବତୁ। ସୁରାଣಂ ସୁରାତಂ ଯଜ୍ଞେ ବ୍ରହ୍ମାଦିଜମମଃ। ସର୍ବପାପ ବିନାଶାୟ ସର୍ବଦୁଃଖହରଣ। ଓମ୍ ବାସଦେବତାୟ ସ୍ୱାହା। ଓମ୍ ରୁଦ୍ରଦେବତାୟ ସ୍ୱାହା। ଓମ୍ ମରୁତଦେବତାୟ ସ୍ୱାହା। ଓମ୍ ବାୟୁଦେବତାୟ ସ୍ୱାହା।
କିଏ କରିଛି ଏଠି ଯଜ୍ଞ ହୋମାଳନ? ବନ୍ଦ କର, ବନ୍ଦ କର ତୁମେ, ନଚେତ୍ ମୋ କବଳରୁ ରକ୍ଷା ନାହିଁ ତୁମର।
ରାମଚନ୍ଦ୍ର, ଏଇ ସେଇ ତାଡ଼କା ନନ୍ଦନ ସୁବାହୁ ଦୈତ୍ୟ ଆସିଅଛି ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିବାକୁ ନଷ୍ଟ। ମାପ ଶୀଘ୍ର ରାମଚନ୍ଦ୍ର, ମାର ୟାକୁ ତୁମେ।
ଭୟ କର ନାହିଁ ଋଷି, ଏଇ ଧନୁ ମୋର ହସ୍ତରେ ଥିଲେ କୋଟି କୋଟି ଦାନବକୁ କରି ପରାଜିତ ଧରଣୀ ଧୂଳିରେ ମିଶେଇ ଦେଇପାରେ। ଆଉ ତାର ରକ୍ଷା ନାହିଁ ରେ ରାକ୍ଷସ ଦମ। ଏଇ ଦେଖ, ଏଇ ରାମବାଣ ହୋଇବୁ ତୁ ଧ୍ୱଂସ।
ବୋଧେ ଜାଣି ନାହୁଁ ସୁବାହୁ ମାରିଚଙ୍କ ପରାକ୍ରମ। ଏଇବାରେ ଦେଖିବି ରୁହରେ ମେଞ୍ଚଣ।
ରେ ରେ ରାକ୍ଷସ, ତୁମ ପରି ହୀନ ଦୁର୍ବଳ ନୁହନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛ, ଆଜି ତୁମକୁ ନିନାଶ କରି ପଠାଇବି ଯମର ଏ।
କାହାକୁ ପଠାଇବୁ ରେ? ଯମର ଆଡ଼େ? ହାସ୍ୟ ଲାଗେ, ହାସ୍ୟ ଲାଗେ ଶୁଣି ତୋର ବାକ୍ୟ। ତେବେ ଚଲାଅ ଅସ୍ତ୍ର, ଜଣା ପଡ଼ିବ ପରୀକ୍ଷା କ୍ଷେତ୍ରରେ।
ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ତୁମ ବଦ୍ଧ ମାରିଚ ବିତାଡ଼ିତ।
ରକ୍ଷା।
ହେଇ ଆଇଲା।
ଭାଙ୍ଗିବ ରେକର୍ଡ ବସ।
କଳିଙ୍ଗ।
ହେଇ ଆଇଲା।
ଗୁରୁଦେବ, ଦୈତ୍ୟ ସୁବାହୁର ମୃତ୍ୟୁ ହୋଇଛି।
ପ୍ରଣାମ ଗୁରୁଦେବ। ମୁଁ ମଧ୍ୟ ସରମୁନେ ଭେଙ୍ଗି ଦେଇ ବହୁତ ଦୂର ପଥ, କିନ୍ତୁ ମରିଛି କି ବଞ୍ଚିଛି କହିପାରିବି ନାହିଁ ଗୁରୁଦେବ।
ଶ୍ରୀରାମ ଲକ୍ଷ୍ମଣ, ଚାଲ ଅତିକ୍ରମ କରି ନଦୀ ଏକ ଯିବା ଆମେ ମିଥିଳା ନଗର।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଗୁରୁଦେବ।